ଶିମିଳିପାଳର ପାଦଦେଶରେ ରହିଛି ମା ଅମ୍ବିକାଙ୍କ ଶକ୍ତିପୀଠ ଦେବକୁଣ୍ଡ। ଦକ୍ଷ ଯଜ୍ଞ ପରେ ସତୀଙ୍କ ଶରୀରର କିଛି ଅଂଶ ଏଠାରେ ପଡ଼ିଥିଲା, ଯାହାକି ଏକ ତନ୍ତ୍ରପୀଠ ଭାବେ ପରିଗଣିତ। ଦେବୀ ସତୀଙ୍କ ବାମ ପାଦ ଯୋନି ଏହିଠାରେ ପଡ଼ିଥିବା ବେଳେ 51ତମ ଶକ୍ତିପୀଠ ଭାବେ ଏହା ଆଜି ପୂଜିତ। ଏଠାରେ ମାଙ୍କୁ ଡାକିଲେ ମା ଭକ୍ତର ମନସ୍କାମନା ପୂରଣ କରନ୍ତି। କେବଳ ସେତିକି ନୁହେଁ, ଶକ୍ତିପୀଠ ସହିତ ଏହା ପର୍ଯ୍ୟଟନସ୍ଥଳୀ ମଧ୍ୟ। ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଏଠାକୁ ଛୁଟେ ପର୍ଯ୍ୟଟକଙ୍କ ସୁଅ। ଉଦଳା ବ୍ଲକ କୁଣ୍ଡାପାଇ ପଞ୍ଚାୟତରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ। କେବଳ ରାଜ୍ୟ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟରୁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି ବଣଭୋଜି କରିବା ସହିତ ମା ଅମ୍ବିକାଙ୍କ ପୀଠରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବାକୁ। ଶିମିଳିପାଳ ଜଙ୍ଗଲ ଦ୍ୱାରା ପରିବେଷ୍ଟିତ ଏବଂ ପାହାଡ଼ର ବୁକୁଚିରି ବହି ଆସୁଥିବା କାଚକେନ୍ଦୁ ଭଳି ପାଣି ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି।
উড়িষ্যা সরকার যেন রাস্তা আগে ঠিক করে, কেননা প্রত্যেককেই ট্যাক্সি নিয়ে আসছে, চার চাকা নিয়ে আসছে, তাতে খুব প্রবলেম হচ্ছে। হ্যাঁ, আর তারপরে তো এত রাস্তা কষ্ট করে আসতে হয় আমাদের, তা আমরা কেন এই কষ্টটা পাবো? উড়িষ্যা সরকারকে আমি খুব করযোগে অনুরোধ জানাচ্ছি। দেবকুণ্ড তো একদম অঙ্গে একদম নিয়ে চলে যাচ্ছি, মানে অঙ্গে একদম বেঁধে নিয়ে যাচ্ছি দেবকুণ্ডকে। দেবকুণ্ড তো ভীষণ ভালো লেগেছে।
बहुत बढ़िया है, बहुत अच्छा है। यहाँ पर व्यू भी अच्छा है और इतना टूरिस्ट आता है, अच्छा लगा। तो रास्ता इतना अच्छा नहीं है, ठीक है, मतलब वहाँ गूगल में दिखा रहा है एक 1.5 घंटा या 2 घंटे का रास्ता दिखा रहा है गूगल में, लेकिन वो और मतलब क्लोज टू 3 आवर्स ये चल जा रहा है, इतना रास्ता ख़राब है, ठीक है। मतलब फोर व्हीलर में हम लोग 30-35 के ऊपर नहीं चला पा रहा है, ठीक है। और यही एक प्रॉब्लम होगा, अगर हम लोग यहाँ से शाम को निकलेंगे तो जाने में रात हो जाएगा और इतना स्लो स्पीड में हमको जाना पड़ेगा, यहाँ पर लाइट भी नहीं है, ये सब तो प्रॉब्लम हो जाएगा। इसलिए इसको थोड़ा ध्यान में रखते हुए काम करना है।
ଏହି ପର୍ଯ୍ୟଟନସ୍ଥଳୀରେ ମୁଖ୍ୟ ସମସ୍ୟା ସାଜିଛି ରାସ୍ତା ଏବଂ ପିଇବା ପାଣି। ପର୍ଯ୍ୟଟକମାନେ ବୁଢ଼ାମରା ଗେଟ୍ ବାହାରେ ବଣଭୋଜି କରି ମା ଅମ୍ବିକାଙ୍କୁ ଦର୍ଶନ କରିବାକୁ ଯିବା ରାସ୍ତା ଖରାପ ହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ଏବେ ଦେବକୁଣ୍ଡରେ ବିକାଶ କାମ ଚାଲିଥିବା ବେଳେ ଆଗାମୀ ଦିନରେ ଏହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି କହିଛନ୍ତି ପର୍ଯ୍ୟଟକ।
ଆଗରୁ ଆସିନାହିଁ, ମୁଁ ଫାଷ୍ଟ ଆସିଛି। ଇଏ ଚଢ଼ିବା ପାଇଁ ଯେମିତି ବହୁତ ବେଶୀ ଅଧିକା ସିଡ଼ି ରହିଛି ଏଇଟା, ମାନେ ବହୁତ ଲୋକ ଆସିପାରୁନାହାନ୍ତି, ଆସୁଛନ୍ତି ବି ଆସି ବି ପାରୁନାହାନ୍ତି ବହୁତ ଲୋକ। ଆଉ ଆଗରୁ ତ ପ୍ରାୟ ଏଗୁଡ଼ା ବି ନଥିଲା, ଏବେ ସବୁ ହେଇଛି ସିଡ଼ି ଫିଡ଼ି।
ତେବେ ସବୁ ପରେ କେବଳ ଯେ ପର୍ଯ୍ୟଟନସ୍ଥଳୀ ଭାବେ ନୁହେଁ, ବରଂ ମା ଅମ୍ବିକାଙ୍କ ଶକ୍ତିପୀଠ ଭାବେ ମଧ୍ୟ ଏହାର ବିକାଶ ହେବା ଜରୁରୀ ହୋଇପଡ଼ିଛି। ଉଦଳାରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।